ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ସ୍ୱରଚିତ ଗଳ୍ପଟି ପଢ଼ି ଶୁଣାଉଛି ଆପଣମାନଙ୍କୁ। ଗଳ୍ପର ଶୀର୍ଷକ ହେଲା ଚିଠିଟି ମା ପାଇଁ। ଆସନ୍ତୁ ଶୁଣିବା। ଜଞ୍ଜାଳମୟ ଜୀବନ ମଧ୍ୟରେ 30 ବର୍ଷ ବିତିଗଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ ଯାଆଙ୍କୁ ସନ୍ତୁଷ୍ଟ କରି ସୁନାମ ଅର୍ଜନ କରିଥିଲି। ସ୍ୱାମୀ ମୋର ବହୁତ ଖୁସି ହୋଇ କୁହନ୍ତି, ମୋ ସ୍ତ୍ରୀ ଭଳି ଦୁନିଆରେ କେହି ହେବେ ନାହିଁ। ପୁତୁରା ଝିଆରୀମାନଙ୍କୁ ପାଖରେ ରଖି ପାଠ ପଢ଼ାଇ ମଣିଷ କରିଥିଲି। ମା ହେବାର ସୌଭାଗ୍ୟ ମୋ ଜୀବନରେ ଆସିନଥିଲା। ସ୍ୱାମୀ ନୀରଜଙ୍କର ପିତା ହେବାର ଇଚ୍ଛା ହିଁ ନଥିଲା। ସବୁ ଟେଷ୍ଟ ହେଲା ପରେ ସ୍ୱାମୀଙ୍କର ସମସ୍ୟା ଥିଲା ବୋଲି ଡାକ୍ତର କହିଥିଲେ। 6 ମାସ ଔଷଧ ଖାଇଲେ ପିଲା ହୋଇପାରେ ମଧ୍ୟ ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଥିଲେ। କିନ୍ତୁ ନୀରଜ ଯିବାକୁ ନାରାଜ। ଏତେ ଶିକ୍ଷାଗତ ଯୋଗ୍ୟତା, ସେଥିରେ ଷ୍ଟେଟ୍ ବ୍ୟାଙ୍କର AGM ଉପାଧି ଥାଇ ଲାଭ କ'ଣ? ଅପମାନ ଲାଗିଥିଲା ଡାକ୍ତର ପାଖକୁ ଯିବା ପାଇଁ। ବୁଝାଇଲା ପରେ ମଧ୍ୟ ରାଜି ହୋଇନଥିଲେ। ପୁତୁରା ଝିଆରୀଙ୍କୁ ପୁଅ ଝିଅର ସ୍ନେହ ଦେଇ ବଡ଼ କରିବା ପାଇଁ ମୋତେ କହିଥିଲେ। ମୁଁ ମଧ୍ୟ ସେଥିରେ ସମ୍ମତି ଜଣାଇଥିଲି। ପୁତୁରା ଝିଆରୀମାନେ ପାଠ ପଢ଼ିସାରି ବାହାରେ ଚାକିରି କରିବାକୁ ଲାଗିଲେ। ଯା ଦେଢ଼ଶୁର ପିଲାମାନଙ୍କ ପାଖରେ ବେଳେବେଳେ ଯାଇ ରୁହନ୍ତି, ହେଲେ କେବେ ହେଲେ ଆମକୁ ଯିବା ପାଇଁ କୁହନ୍ତି ନାହିଁ। ପୁତୁରା ବାହାଘର ହେଲା। ଝିଆରୀକୁ କନ୍ୟା ରୂପେ ଦାନ କରି ବିବାହ କରାଇଲୁ। ହେଲେ ଆମର ଭବିଷ୍ୟତ କିଏ ଦେଖିବ? ଝିଆରୀର ପୁଅଟିଏ ହେଲାବେଳେ ସେ ତା'ର ମାଆକୁ ଡାକିଥିଲା। ମନ ମୋର ଦୁଃଖରେ ବେଳେବେଳେ ଭାଙ୍ଗିପଡ଼େ। ସମସ୍ତେ ସ୍ୱାର୍ଥବାଦୀ ପରି ମୋତେ ମନେ ହେଉଥିଲେ। ନୀରଜଙ୍କର ଭ୍ରାତୃପ୍ରେମ ଆଗରେ ମୋର ସ୍ଥାନ ହିଁ ନଥିଲା। ମୋର ମନ ଓ ହୃଦୟ ଭିତର ଯନ୍ତ୍ରଣା ସେ ଅନୁଭବ କରିପାରୁନଥିଲେ। ପିଲାଟିଏ ଜନ୍ମ କରି ତାକୁ ବଡ଼ କରିବାରେ ଯେଉଁ ଆନନ୍ଦ, ସେ କାହୁଁ ବୁଝିବେ? ଚାକିରିର ଅବସର ବେଳ ଆସି ପହଞ୍ଚିଲା। ଆଉ 6 ମାସ ଥାଏ ଅବସର ନେବା ପାଇଁ। ମୁଁ ନୀରଜଙ୍କୁ ବାଧ୍ୟ କଲି ଅନାଥ ଆଶ୍ରମରୁ ଗୋଟିଏ ସନ୍ତାନ ଆଡପ୍ଟ କରିବା ପାଇଁ। ତାଙ୍କର ସାଙ୍ଗସାଥିମାନେ ମଧ୍ୟ ମୋ କଥା ଶୁଣି ତାଙ୍କୁ ବୁଝାଇଥିଲେ। ଏହି ପ୍ରସ୍ତାବରେ ନୀରଜ ଶେଷରେ ରାଜି ହୋଇଥିଲେ। ଡମଣାସ୍ଥିତ ଆନନ୍ଦ ଅନାଥ ଆଶ୍ରମରୁ ପିଲାଟିଏ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରି ସେଠାରେ ପହଞ୍ଚିଥିଲୁ। ସାଙ୍ଗରେ କିଛି ଫଳ, ବିସ୍କୁଟ ଆଉ ଚକୋଲେଟ୍ ନେଇ ଯାଇଥିଲୁ। ଅନାଥ ଆଶ୍ରମ ଆଗରେ ଗାଡ଼ି ରଖି ଆମେ ଆଶ୍ରମ ଭିତରକୁ ପ୍ରବେଶ କଲାବେଳେ ଗୋଟିଏ ଝିଅ, ପ୍ରାୟ 5 କିମ୍ବା 6 ବର୍ଷ ହେବ, ଦୌଡ଼ି ଦୌଡ଼ି ଆମ ପାଖକୁ ଆସିଲା। ହାତରେ ଗୋଟିଏ ଖାତା ଆଉ ଗୋଟିଏ କଲର୍ ପେନସିଲ୍ ଧରିଥିଲା। ସେ ମୋତେ ମା ମା କହି ମୋର କାନି ପଣତକୁ ଟାଣି ଧରିଲା। ମା ଡାକ ଶୁଣି ସଂସାରର ପରମ ଆନନ୍ଦ ଅନୁଭବ କଲା ଭଳି ମୋତେ ଲାଗିଲା। ମୁଁ ତାକୁ କାଖ କରିନେଲି। ପଚାରିଲି, ତୁମ ନାମ କ'ଣ? ଛୁଆଟି କହିଲା, ଆଗେ କୁହ ତୁମେ ମୋର ମା କି ନାହିଁ? ମୁଁ କହିଲି, ହଁ, ମୁଁ ତୁମ ମା। ଏବେ କୁହ ତୁମ ନାମ କ'ଣ? ସେ ମୋତେ ହାତରେ ଧରିଥିବା ଖାତାଟି ଧରାଇଦେଲା ଏବଂ କାଖରୁ ଓହ୍ଲାଇ ଦୌଡ଼ି ଆଶ୍ରମ ଭିତରକୁ ଚାଲିଗଲା। ଖାତାର ଉପରେ ନାମ ଲେଖାଥିଲା କାଳୀ। ପ୍ରଥମ ପୃଷ୍ଠା ଓଲଟାଇ ଦେଖିଲି, ଲେଖିଛି ଚିଠିଟି ମା ପାଇଁ। ମା, ତୁମେ କେଉଁଠି ଅଛ? ସମସ୍ତଙ୍କ ମା ଆସୁଛନ୍ତି, ତୁମେ କାହିଁକି ଆସୁନ? ମୋର ସାଙ୍ଗମାନେ ସବୁ ପଳାଇଗଲେ ସେମାନଙ୍କ ମା ସହିତ। ଆମେ ଆଉ 4-5 ଜଣ ଅଛୁ। ସେମାନେ ମଧ୍ୟ 8 ଦିନ ପରେ ପଳାଇବେ। ରଙ୍ଗ କଳା ବୋଲି ମୋର ମା ଆସୁନାହିଁ ବୋଲି ମୋ ସାର୍ କହୁଥିଲେ। ମୋତେ ମଧ୍ୟ କହୁଛନ୍ତି, ତୁ ଏଇଠି ରହିବୁ, ଆଶ୍ରମର ଦେଖାଶୁଣା କରିବୁ। ମା, ମୋର ମୋଟେ ଇଚ୍ଛା ନାହିଁ। ମୋତେ ପାଠ ପଢ଼ିବାକୁ ଭାରି ପସନ୍ଦ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେତେ ଅକ୍ଷର ସବୁ ମନେ ରଖିଛି। 25କା ପର୍ଯ୍ୟନ୍ତ ପଣିକିଆ ମନେ ରଖିଛି। 1ରୁ 100 ପର୍ଯ୍ୟନ୍ତ ଏକ ନିଶ୍ୱାସରେ ଗଣିପାରୁଛି। ସମାଜ ଖବରକାଗଜ ପଢ଼ି ଆମ ସାର୍ଙ୍କୁ ଶୁଣାଉଛି। ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏସବୁ ଶିଖିଗଲିଣି। ମା, ପ୍ରାର୍ଥନା ସବୁ ମନେ ରଖିଛି। ମୋର ସ୍ୱର ଭଲ ବୋଲି ସାର୍ ମୋତେ ସବୁଦିନ ପ୍ରାର୍ଥନା ଆଗେ ବୋଲିବା ପାଇଁ କହୁଛନ୍ତି। ମା, ମୁଁ ଟିକେ କଳା ଦେଖିବାକୁ ବୋଲି ସମସ୍ତେ ମୋତେ କାଳି ବୋଲି ଡାକୁଛନ୍ତି। ଆମ ସାର୍ କହିଲେ ଭଗବାନ ଶ୍ରୀକୃଷ୍ଣ କଳା, ସେଥିପାଇଁ ମୋର ରଙ୍ଗ କଳା। ମୋର କ'ଣ ଦୋଷ ଅଛି କହିଲୁ ମା? ମୋତେ ରାତିରେ ବେଳେବେଳେ ଭାରି ଡର ଲାଗୁଛି। ସାର୍ କହୁଥିଲେ ମୋତେ ତୁ ଏଇଠି ଛାଡ଼ିଦେଇ କୁଆଡ଼େ ଚାକିରି କରିବା ପାଇଁ ବାହାରକୁ ଯାଇଛୁ, ଫେରିଲେ ନେଇଯିବୁ। ତୁ କେବେ ଆସିବୁ ମା? ମୋତେ ନେଇଯା, ମୋତେ ଭାରି ଡର ଲାଗୁଛି। ମୁଁ ମୋଟେ ଦୁଷ୍ଟ ହେବିନି, ତୋ କଥା ମାନିବି, ପାଠ ପଢ଼ି ଡାକ୍ତର ହେବି। ମା, ପ୍ରମିସ୍ କରୁଛି ମା, ତୁ ଜଲ୍ଦି ଆସି ପହଞ୍ଚିବୁ। ତୋରି ଅପେକ୍ଷାରେ ରହିଲି ମା। ରାତି ପାହିଲେ ଗେଟ୍ ପାଖରେ ଠିଆ ହୋଇଥିବି, ତୁ।
ଆସିବୁ, ହଁ ଆସିବୁ ନା ମା'? ଚିଠିଟି ପଢ଼ିଲା ପରେ ମୁଁ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲି। ମୋର ସ୍ୱାମୀ ମଧ୍ୟ ଚିଠିଟି ପଢ଼ି ଭାବପ୍ରବଣ ହୋଇଗଲେ ଏବଂ କହିଲେ, କାଳୀକୁ ଆମେ ଝିଅ କରି ନେଇଯିବା, ତୁମେ କ'ଣ କହୁଛ? ମୋର କିଛି କହିବା ପାଇଁ ଭାଷା ହିଁ ନଥିଲା। ଆମେ ଆଶ୍ରମରୁ ସେଇ ଝିଅଟିକୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରିବା ପାଇଁ ଆଶ୍ରମର ମାଲିକଙ୍କ ସହିତ କଥା ହେଲୁ। କାଳୀ ବିଷୟରେ ତାଙ୍କ ସାର୍ କହିଲେ, ଏଇ ଝିଅଟି ସବୁଦିନ ଗୋଟିଏ ଗୋଟିଏ ଚିଠି ଲେଖି ମୋତେ ଦେଇ କହେ ମୋ ମାଆକୁ ଦେଇଦେବେ। ଚିଠିଟି ପଢ଼ି ମୋ ମା' ନିଶ୍ଚୟ ଆସି ମୋତେ ନେଇଯିବ। ଆଜ୍ଞା, ଭଲ ଝିଅଟି। ମୁଁ ଯେତେବେଳେ ଝିଅଟିକି ଆଣିବା ପାଇଁ ତାଙ୍କ ଅଫିସ୍ ରୁମ୍କୁ ଗଲି, ଝିଅଟି ମୋତେ ଜାବୁଡ଼ି ଧରି କହିଲା, ମା' ମୋ ଚିଠି ପାଇକି ଆସିଛୁ ନା? ମା' ମୋ ଚିଠି ପାଇକି ଆସିଛୁ ନା? ମୁଁ କହିଲି, ହଁ, ତୋ ଚିଠି ପାଇକି ଆସିଛି, ଚାଲ ଘରକୁ ଯିବା।